Welcome friends, ଆଜିର ଭିଡ଼ିଓରେ ଆମେ FIFA Women World Cup, Men World Cup ଏବଂ Under 17 Football World Cup ବିଷୟରେ ଆଲୋଚନା କରିବା। ତେଣୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ଏ ତିନୋଟି ବିଶ୍ୱକପ୍ ଏହି ବର୍ଷ ହିଁ ଆୟୋଜନ ହୋଇଛି। ତାହେଲେ ଚାଲ ତାପରେ ଏହାପରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। Which team won FIFA Women World Cup 2023? ତାହେଲେ 2023ର ଫିଫା ମହିଳା ବିଶ୍ୱକପ୍ଟା କିଏ ଜିତିଛି ନା ସ୍ପେନ୍ ଚାମ୍ପିୟନ୍ ହେଇଛି 2023ରେ ଏବଂ ଫାଇନାଲରେ ଇଂଲଣ୍ଡକୁ 1-0ରେ ପରାସ୍ତ କରିଛି। କିଏ ନା ସ୍ପେନ୍। ସେହିପରି ତୃତୀୟ ସ୍ଥାନ ପାଇଛି ସ୍ୱିଡେନ୍ ଏବଂ ଏଇଟା ଥିଲା ନବମ ଏଡିସନ୍। ତାହେଲେ ନବମ ଫୁଟବଲ ବିଶ୍ୱକପ୍ ଏଇଟା ଥିଲା। Which country host FIFA Women World Cup 2023? ତାହେଲେ 2023 ପାଇଁ ଫିଫା ମହିଳା ବିଶ୍ୱକପ୍ କେଉଁ ଦେଶ ଆୟୋଜନ କରିଥିଲା ନା ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ। ମନେ ରଖନ୍ତୁ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରେ ଫିଫା ଓମେନ୍ ବିଶ୍ୱକପ୍ଟା ଏଥର ଆୟୋଜନ ହୋଇଛି। ତାହେଲେ ଟୋଟାଲ୍ ଟିମ୍ କେତେ? 32ଟି ଟିମ୍ ଭାଗ ନେଇଥିଲେ ଏବଂ ଗ୍ରୁପ୍ ଆଠଟି ଗ୍ରୁପ୍ରେ ଟୋଟାଲ୍ ମ୍ୟାଚ୍ ଖେଳାଯାଇଥିଲା ଏବଂ ଟୋଟାଲ୍ 64ଟି ମ୍ୟାଚ୍ ଖେଳାଯାଇଥିଲା, ମନେ ରଖିବେ। What is mascot of FIFA Women World Cup 2023? ତାହେଲେ 2023 ମହିଳା ଫିଫା ବିଶ୍ୱକପ୍ର ମାସ୍କଟ୍ କ'ଣ ରଖାଯାଇଥିଲା ନା ତାଜୁନି। ମନେ ରଖନ୍ତୁ, ମାସ୍କଟ୍ଟା ବହୁତ ଇମ୍ପୋର୍ଟାଣ୍ଟ। ତାଜୁନି ରଖାଯାଇଥିଲା ଏଥର ଫିଫା ଓମେନ୍ ୱାର୍ଲଡ କପ୍ର ଥିମ୍ଟା। ସେହିପରି football named Oceans. Which player won Gold Ball Award in FIFA World Cup? ତାହେଲେ ମହିଳା ଫିଫା ବିଶ୍ୱକପ୍ରେ କେଉଁ ଖେଳାଳି ଗୋଲ୍ଡେନ୍ ବଲ୍ ପୁରସ୍କାର ହାସଲ କରିଛନ୍ତି ନା ଆଇଟାନା ବୋନମାଟି। ଆଇଟାନା ବୋନମାଟି, ଯିଏକି ସ୍ପେନ୍ର ଖେଳାଳି ଅଟନ୍ତି, ସେ କ'ଣ ନା ଗୋଲ୍ଡେନ୍ ବଲ୍ ପୁରସ୍କାର ଜିତିଛନ୍ତି। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ସେହିପରି ୟଙ୍ଗେଷ୍ଟ ପ୍ଲେୟର କେସି ଫେୟାର। କେସି ଫେୟାର ହେଲା ଏଥର ସବୁଠାରୁ ୟଙ୍ଗେଷ୍ଟ ପ୍ଲେୟର ଥିଲେ। Which player won Golden Boot Award? ତାହେଲେ କେଉଁ ଖେଳାଳି ଗୋଲ୍ଡେନ୍ ବୁଟ୍ ପୁରସ୍କାର ଜିତିଛନ୍ତି ନା ହିନାଟା ମିୱାଜା। ହିନାଟା ମିୱାଜା, ଯିଏକି ଜାପାନର, ସେ କ'ଣ ନା ଗୋଲ୍ଡେନ୍ ବୁଟ୍ ପୁରସ୍କାର ଜିତିଛନ୍ତି। ସେହିପରି what is slogan of FIFA World Cup 2023? 2023 FIFA world କପ୍ର ସ୍ଲୋଗାନ କ'ଣ ଥିଲା ନା ବିୟଣ୍ଡ ଗ୍ରେଟନେସ୍। ବିୟଣ୍ଡ ଗ୍ରେଟନେସ୍ ଥିଲା ସ୍ଲୋଗାନ। ମନେ ରଖିବେ, ମାସ୍କଟ୍ ଆଉ ସ୍ଲୋଗାନ ଦୁଇଟାଙ୍କ important. Which player won Golden Glove Award in FIFA Women World Cup? ତାହେଲେ ଫିଫା ମହିଳା ବିଶ୍ୱକପ୍ରେ ଗୋଲ୍ଡେନ୍ ଗ୍ଲୋଭ୍ ଆୱାର୍ଡ଼ କିଏ ଜିତିଛନ୍ତି ନା ମେରି ଇର୍ପସ୍। ମେରି ଇର୍ପସ୍, ଯିଏକି ଇଂଲଣ୍ଡର ଗୋଲକିପର ଅଟନ୍ତି, ସେ ଗୋଲ୍ଡେନ୍ ଗ୍ଲୋଭ୍ ଆୱାର୍ଡ଼ ଜିତିଛନ୍ତି। ସେହିପରି which women team won maximum World Cup? ତାହେଲେ କେଉଁ ଦଳ ସର୍ବାଧିକ ମହିଳା ବିଶ୍ୱକପ୍ ଜିତିଛି ନା ୟୁଏସ୍ଏ, ଆମେରିକା। ଟୋଟାଲ ଚାରିଥର ଚାମ୍ପିୟନ ହୋଇଛି ଫିଫା ଓମେନ୍ ୱାର୍ଲଡ କପ୍। ପ୍ରଥମ ମଧ୍ୟ 1991 ମସିହାରେ ଆୟୋଜନ ହୋଇଥିଲା। ସେଠାରେ ମଧ୍ୟ ଆମେରିକା ଚାମ୍ପିୟନ ହୋଇଥିଲା ପ୍ରଥମ ଏଡିସନରେ, ମନେ ରଖିବେ। When Women World Cup played in 2023? ତାହେଲେ 2023 ମସିହାର ଯେଉଁ ମହିଳା ବିଶ୍ୱକପ୍ଟା କେବେ ଖେଳାଯାଇଥିଲା ନା 20 ଜୁଲାଇରୁ ଅଗଷ୍ଟ 20। ମନେ ରଖନ୍ତୁ, 20 ଜୁଲାଇରୁ ଅଗଷ୍ଟ 20 ମଧ୍ୟରେ ଏଇଟା ଆୟୋଜନ ହୋଇଥିଲା। କେଉଁଠି ନା ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରେ। ଓପନିଂ ସେରିମନି ହୋଇଥିଲା ଇଡେନ୍ ପାର୍କ। ମନେ ରଖନ୍ତୁ, ନ୍ୟୁଜିଲାଣ୍ଡ ଇଡେନ୍ ପାର୍କରେ ଓପନିଂ ସେରିମନି ହୋଇଥିଲା। ସେହିପରି ସେଟା ଅକଲାଣ୍ଡ, ନ୍ୟୁଜିଲାଣ୍ଡର ଅକଲାଣ୍ଡରେ ଅବସ୍ଥିତ ଇଡେନ୍ ପାର୍କରେ ଓପନିଂ ସେରିମନି ହୋଇଥିଲା। ଫାଇନାଲ୍ ମ୍ୟାଚ୍ ଖେଳାଯାଇଥିଲା ସିଡନୀ ଅଲିମ୍ପିକ୍ ଷ୍ଟାଡିୟମରେ, ଯେଉଁଟାକି ଅଷ୍ଟ୍ରେଲିଆରେ ଅବସ୍ଥିତ, ମନେ ରଖିବେ। Which player won Best Young Player Award in FIFA Women World Cup 2023? 2023 FIFA ମହିଳା ବିଶ୍ୱକପ୍ରେ ସବୁଠାରୁ ୟଙ୍ଗ ପ୍ଲେୟାର ପୁରସ୍କାର କିଏ ହାସଲ କରିଛନ୍ତି ନା ସାଲମା ପାରାଲିଓ, ସ୍ପେନ୍ର, ଯିଏକି ୟଙ୍ଗେଷ୍ଟ ପୁରସ୍କାର ହାସଲ କରିଛନ୍ତି। Which team won FIFA Women Fair Play Award in World Cup 2023? କେଉଁ ଖେଳାଳି ଓମେନ୍ ଫେୟାର ପ୍ଲେ ଆୱାର୍ଡ଼ ଜିତିଛନ୍ତି ନା ଜାପାନ ଦଳ ଓମେନ୍ ଫେୟାର ପ୍ଲେ ଆୱାର୍ଡ଼ 2023ରେ ଜିତିଛି, ଯିଏକି ଫାଷ୍ଟ ଫିଫା 1991 ମସିହାରେ ଆମେରିକା ଜିତିଥିଲା ପ୍ରଥମ ଫିଫା ବିଶ୍ୱକପ୍, ଯେଉଁଟାକି 1991 ମସିହାରେ ଆରମ୍ଭ ହୋଇଥିଲା। ସେହିପରି ମେନ୍ସ ୱାର୍ଲଡ କପ୍ ଯେଉଁଟା 2022ରେ ଆୟୋଜନ ହୋଇଥିଲା, ତା ସମ୍ବନ୍ଧରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିନେବା। ହୋଷ୍ଟ କଣ୍ଟ୍ରି କ୍ୱାତାର। 2022 ମସିହାର ଫିଫା ବିଶ୍ୱକପ୍, ମେନ୍ ଫିଫା ବିଶ୍ୱକପ୍ଟା କାତାରଠାରେ ଆୟୋଜନ କରାଯାଇଥିଲା ଏବଂ ଏହା ଥିଲା 22ତମ ଏଡିସନ୍, ମନେ ରଖନ୍ତୁ। ସେହିପରି ଏହାର ମାସ୍କଟ୍ ଥିଲା ଲାଇବେ। ଅଫିସିଆଲି ମ୍ୟାଚ୍ ବଲ୍ ଥିଲା ଅଲ୍ ରିହାଲ। ମନେ ରଖନ୍ତୁ, ଅଫିସିଆଲି ବଲ୍ ଥିଲା ଅଲ୍ ରିହାଲ। ସେହିପରି ଓନ୍ ଆର୍ଜେଣ୍ଟିନା ଚାମ୍ପିୟନ ହୋଇଥିଲା ଏବଂ ଫାଇନାଲରେ ଫ୍ରାନ୍ସ ପରାସ୍ତ ହୋଇଥିଲା। ତାହେଲେ ଗୋଲ୍ଡେନ୍ ବୁଟ୍ କିଏ ପାଇଥିଲେ ନା କିଲିଆନ୍ ଏମ୍ବାପେ।
ସେହିପରି ଗୋଲ୍ଡେନ୍ ବଲ୍ ପାଇଥିଲେ ଲିଓନେଲ୍ ମେସି। ଗୋଲ୍ଡେନ୍ ଗ୍ଲୋଭ୍ ପୁରସ୍କାର ପାଇଥିଲେ ଏମିଲିଆନୋ ମାର୍ଟିନେଜ୍। ତାହେଲେ ତିନିଟା ପଏଣ୍ଟ ମନେ ରଖିବେ, ଇମ୍ପୋର୍ଟାଣ୍ଟ। ସେହିପରି ଅଣ୍ଡର 17, 17 ବର୍ଷରୁ କମ୍ ଓମେନ୍ ଫୁଟବଲ ବିଶ୍ୱକପ୍ଟା ଇମ୍ପୋର୍ଟାଣ୍ଟ, କାରଣ ଏଇଟା ଭାରତରେ ପ୍ରଥମ ଥର ପାଇଁ ଆୟୋଜନ କରାଯାଇଥିଲା। Which country host under 17 women FIFA World Cup first time? ନା ଭାରତର ଭୁବନେଶ୍ୱରଠାରେ ହେଇଥିଲା, ଆଉ ଗୋଟେ ନାଭି ମୁମ୍ବାଇ, ଗୋଆ, ଏଇ ତିନୋଟି ସ୍ଥାନରେ ମ୍ୟାଚ୍ ଗୁଡ଼ିକ ଖେଳାଯାଇଥିଲା। Who won Under 17 World Cup? ତାହେଲେ 17 ବର୍ଷ କମ୍ ବିଶ୍ୱକପ୍ଟା କିଏ ଜିତିଛି ନା ସ୍ପେନ୍ ଚାମ୍ପିୟନ୍ ହୋଇଛି 17 ବର୍ଷ କମ୍ ବିଶ୍ୱକପ୍ରେ, ମନେ ରଖିବେ। Where is final match play? ତାହେଲେ ଫାଇନାଲ୍ ମ୍ୟାଚ୍ କେଉଁଠାରେ ଖେଳା ହେଇଥିଲା ନା ନାଭି ମୁମ୍ବାଇରେ ଖେଳା ହେଉଥିଲା ଏବଂ ଏଠାରେ ପରାସ୍ତ ହୋଇଥିଲା କଲମ୍ବିଆ ଫାଇନାଲରେ। ତାପରେ ଷ୍ଟାଟିକ୍ ଜିକେ ଜାଣିବା। Where is headquarter of FIFA? ତାହେଲେ ଯେଉଁ ଫିଫା ରହିଲା, ଫିଫାର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ ନା ଜୁରିକ୍, ସୁଇଜରଲ୍ୟାଣ୍ଡର ଜୁରିକ୍ ଠାରେ ଅବସ୍ଥିତ ଫିଫାର ମୁଖ୍ୟ କାର୍ଯ୍ୟାଳୟ। Who was president of FIFA? ତାହେଲେ ଫିଫା ରାଷ୍ଟ୍ରପତି କିଏ ନା ଜିଆନି ଇନଫାଣ୍ଟିନୋ। ଜିଆନି ଇନଫାଣ୍ଟିନୋ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଫିଫାର। Which country host 2026 FIFA World Cup? ତାହେଲେ 2026 ମସିହାର ଫିଫା ବିଶ୍ୱକପ୍ଟା କେଉଁ ଦଳ ଆୟୋଜନ କରିବ ନା ୟୁଏସ୍ଏ, ମେକ୍ସିକୋ, କାନାଡ଼ା। ମନେ ରଖନ୍ତୁ, ୟୁଏସ୍ଏ, ମେକ୍ସିକୋ, କାନାଡ଼ା ତିନୋଟି ଦେଶ ଆୟୋଜନ କରିବେ 2026 ମସିହାର ଫିଫା ୱାର୍ଲଡ କପ୍। ସେହିପରି which team won maximum football World Cup? ତାହେଲେ କେଉଁ ଦଳ ସବୁଠାରୁ ଅଧିକ ଫୁଟବଲ ୱାର୍ଲଡ କପ୍ ବିଜୟ ଲାଭ କରିଛି ନା ବ୍ରାଜିଲ ସର୍ବାଧିକ ପାଞ୍ଚ ଥର ପାଇଁ ଫୁଟବଲ ବିଶ୍ୱକପ୍ ହାସଲ କରିଛି ଫୁଟବଲ ଇତିହାସରେ। Which country won first football World Cup history? ତାହେଲେ କେଉଁ ଦଳ ପ୍ରଥମ ଫୁଟବଲ ବିଶ୍ୱକପ୍ ଚାମ୍ପିୟନ ହେଇଥିଲା ନା ଉରୁଗୁଏ। ମନେ ରଖନ୍ତୁ, 1930 ମସିହାରେ ପ୍ରଥମ ଫୁଟବଲ ବିଶ୍ୱକପ୍ ଖେଳାଯାଇଥିଲା, ଯେଉଁଥିରେ କି ଉରୁଗୁଏ ଚାମ୍ପିୟନ ହୋଇଥିଲା। Who was present president of All India Football Federation? ତାହେଲେ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର ବର୍ତ୍ତମାନ ସଭାପତି କିଏ ଅଛନ୍ତି ନା କଲ୍ୟାଣ ଚୁବେ। ମନେ ରଖନ୍ତୁ, ସେ ବର୍ତ୍ତମାନ ଭାରତୀୟ ଫୁଟବଲ ଫେଡେରେସନର ସଭାପତି ଅଟନ୍ତି। Which trophy won by Indian football team recently? ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ଏ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ବର୍ଷ ଭାରତୀୟ ଫୁଟବଲ ଦଳ କେଉଁ କପ୍ ଜିତିଛି ନା ସାଫ୍ ଚାମ୍ପିଅନସିପ୍ 2023ଟା ଭାରତୀୟ ଦଳ ଚାମ୍ପିୟନ ହେଇଛି। ଆଉ ଗୋଟେ Inter Continental Cup, SAFF Championship, Inter Continental Cup, ଏଇ ଦୁଇଟି ଭାରତ ଏଥର ଚାମ୍ପିୟନ ହୋଇଛି। Which is oldest football trophy India? ତାହେଲେ ଭାରତରେ ଖେଳାଯାଉଥିବା ସବୁଠାରୁ ପୁରୁଣା ଫୁଟବଲ ଟ୍ରଫି କେଉଁଟା ନା ଡୁରାଣ୍ଡ ଟ୍ରଫି ହେଉଛି ଭାରତ ସବୁଠାରୁ ଖେଳାଯାଉଥିବା ପୁରୁଣା ଟ୍ରଫି ଅଟେ। What is current rank of India football team? ତାହେଲେ ବର୍ତ୍ତମାନ ଫୁଟବଲ ଟିମ୍ର ର୍ୟାଙ୍କ କେତେ ନା 99। ଇଣ୍ଡିଆନ୍ ଫୁଟବଲ ଟିମ୍ର ର୍ୟାଙ୍କ ବର୍ତ୍ତମାନ 99 ଅଛି। Who was captain of Indian football team? ତାହେଲେ ବର୍ତ୍ତମାନ ଭାରତୀୟ ଫୁଟବଲ ଦଳ ଅଧିନାୟକ କିଏ ଅଛନ୍ତି ନା ସୁନୀଲ ଛେତ୍ରୀ, ମନେ ରଖିବେ। ଧନ୍ୟବାଦ ଫ୍ରେଣ୍ଡସ୍, ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care, bye bye.